ଆଉ ଭଲରେ ଥାଆନ୍ତୁ ସମସ୍ତେ। ଆଜିର ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ଇଭିନିଂ, ଗୁଡ଼୍ ମର୍ଣ୍ଣିଂ କହିନାହିଁ, ଗୁଡ଼୍ ଇଭିନିଂ କହିଦେଉଛି, କାହିଁ ସନ୍ଧ୍ୟା ହେଇଛି, 6ଟା 6:30 ହେଇଗଲାଣି। ଆଉ ଆଜି ଦିନ ଯାହା ଯଦି ବ୍ଲଗ୍ କଲିନି, ରାତି ଟିକେ ସନ୍ଧ୍ୟାବେଳକୁ ଟିକେ ବ୍ଲଗ୍ କରିବାକୁ ଇଚ୍ଛା ଲାଗିଲା। ଆଜି ଯଦି ବ୍ଲଗ୍ କରିବା ସନ୍ଧ୍ୟାବେଳେ ଇଚ୍ଛା, କ'ଣ କରିବା ନା, ଆଜି ସୋମବାର ଯେହେତୁ ମୁଁ ଆଜି ବିନା ପିଆଜ ତଡ଼କା କରିବି, ସେଇଟା ଆପଣଙ୍କୁ ସେୟାର କରିବି। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ। ଚାଲ, ଆମର ଏବେ ତଡ଼କାକୁ ସିଝେଇବା। ମୁଁ ସକାଳେ ବତୁରେଇ ରଖିଥିଲି, ମାନେ ସକାଳ ଜଳଖିଆ ପରେ ସେଇଟାକୁ ଗୋଟେ 5-6ଟା ବତୁରେଇବାକୁ ପଡ଼ିବ। ବତୁରେଇଲେ ହିଁ ଠିକ୍ ଠିକ୍ ହେବ। ଆଉ ସେଇଟା ଏବେ ମୁଁ ସିଝା କରିଦେବା, ସିଝେଇକି ତଡ଼କା ବନେଇବା। ମୁଁ ଯେମିତି କରିବି ବିନା ପିଆଜ ରସୁଣ ବଢ଼ିଆ ଲାଗିବ, ଆଉ ସେମିତି ମୁଁ ବନେଇବା। ଆଜି ମାନେ ମୁଁ ଯାହା କରିବି ସନ୍ଧ୍ୟାବେଳର ଡିନରରେ, ସେଇଟା ମୁଁ ଆପଣଙ୍କୁ ସେୟାର କରିନେବି। ମୁଁ ତଡ଼କାଟାକୁ ପୁରା ମାନେ ସକାଳ ଜଳଖିଆ ପରେ ଏଇଟା ବତୁରେଇ ରଖିଥିଲି। ମୁଁ ଛୋଟ ଗିନାଟି ବତୁରେଇଥିଲି। ଆର କ୍ୱାଣ୍ଟିଟି ପୁରା ମୁଁ ଗୋଟେ କ୍ୱାଣ୍ଟିଟି ଆର ଡବଲ୍ କ୍ୱାଣ୍ଟିଟି ହେଇଗଲା। ଆକୁ ଗୋଟେ 6 ଘଣ୍ଟା ପରେ ବତୁରେଇ ରଖିଲି। ଆଜି ବିନା ପିଆଜ ରସୁଣରେ ଆମେ ବନେଇବା ତଡ଼କା। ଦେଖନ୍ତୁ, ମୁଁ ଏଇଟା ବତୁରେଇକିରି ଆକୁ ସଫା କରିବା, ପାଣି ବାହାର କରି ଆକୁ ପାଣି ଏବେ ଏଇଥିରେ ଗୁଡ଼ି ମାଟି ଥାଇପାରେ, ସେଇଥିପାଇଁ ଆମେ ପାଣିରେ କ୍ଲିନ୍ କରି ରଖିଛେ। ଆକୁ ଆମେ ଗୋଟେ ସିଟି ଦେଇଦେବା। ଗୋଟେ ସିଟି ହଉ, ମାନେ ଯାହାର ଯେତିକି ଧରିବ। ମୁଁ ଆକୁ ଛାଣିକି ରଖିଦେଇଛି ଧୁଆ ଧୁଇ କରିକିରି ପରିଷ୍କାର ଭାବରେ। ପାଣି ଟିକେ ଦେବା, ଲୁଣ ଟିକେ, ହଳଦୀ ଟିକେ ଦେଇକିରି। ଏଥିରେ ଜାଣିଥିବେ ସବୁ ପ୍ରକାର ଇଏ ଅଛି, ମାନେ ମଞ୍ଜି ଅଛି। ଏଥିରେ ଦେଖ, ଚଣା ବୁଟ ଆଉ କାନ୍ଦୁଲ ଟାଇପ୍ର। ଏଇଟା କ'ଣ କାନ୍ଦୁଲ ନୁହେଁ, ଏଇଟା ହେଉଛି ରାଜମା, ଏଇଟା ବିରି, ମୁଗ, ସବୁ ପ୍ରକାର ଅଛି। ମୁଁ କ'ଣ କରିବି ଏବେ, ବସେଇଦେବା, ଗୋଟେ ସିଟି ଦେଇଦେବା। ଆକୁ ମୁଁ ବସେଇଦେବି। ଆରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ବାସ୍ ଦେଇଦେବା। ଲୁଣ ହଳଦୀ ଦେଇକିରି ଆକୁ ସିଝେଇଦେବା। ଲୁଣ ଟିକେ ଦେଇଦେଲି ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ଏଇଥିରେ ଆମେ ଟିକେ ଆଳୁ ବି କାଟିକି ଦେଲେ ହେବ, ଆଉ କିଛି ମାନେ ପରିବା ବି ପକେଇଦେଲେ ହେବ, ଖାଲି ବି ବୁଟ ଡାଲିକି କଲେ ବି ହେବ ତଡ଼କା। ମୁଁ ଆଜି ତଡ଼କା ଆପଣଙ୍କୁ ସେୟାର କରିନେବି। କିଛି ଦିନ ଯାଏ ତ ଭିଡ଼ିଓ ହେଇନି, ସେଇଥିପାଇଁ ମନଟା ଟିକେ ରହିଲାନି। ଆଜି ସନ୍ଧ୍ୟା ମାନେ ଡିନର୍ ପାଇଁ ଟିକେ ବ୍ଲଗ୍ କରିନେଉଛି। ଏଇଟାକୁ 2-3ଟା ସିଟି, ଯାହାର ଯେତିକି ଦେଖିକିରି ସିଝିବ, ସେ ଟାଇମ୍ ନେଇକିରି ଆମେ ବନ୍ଦ କରିଦେବା। ଦେଖିନେବା ଆମର ଏବେ ସେ ଆର ଇଏଟା କାଢ଼ି, ଲିଡ଼୍ଟା କାଢ଼ି ତ ସିଝି ଯାଇଛି ମୋର 4-5ଟା ସିଟିରେ ଦେଇକିରି। ତାକୁ ଆମେ ଏବେ ଭଲ ଭାବରେ ଗୋଟେ ତଡ଼କା ଲଗେଇଦେବା। ତଡ଼କା ଲଗେଇବା ପାଇଁ ମୋତେ ଆଜି ଅଦା ଆଉ ଏଇଟା ଗରମ ହେବ ଭିତରେ ମୁଁ ଦେଖି ସେୟାର କରିନେଉଛି। କିଛି ନାହିଁ, ଅଳ୍ପ ଜିନିଷରେ ବଢ଼ିଆ ସ୍ୱାଦିଷ୍ଟ ଜିନିଷ ଗୋଟେ ହେବ। ଅଦା ଟିକେ, କଞ୍ଚା ଲଙ୍କା ଟିକେ, ଟମାଟୋ ଟିକେ, ଆଉ ଏଇଟା ହେଉଛି ଭୃସଙ୍ଗ ପତ୍ର, ଆଉ ଟିକେ ଜିରା ନେଇଯାଇଛି। ଏଇଟା ଗରମ କରିବା, ତେଲ ପକାଇବା। ଆମେ ତଡ଼କା ଲଗେଇବାକୁ ଏବେ ଟିକେ ତେଲ ଦେଇଦେବି। ଅଳ୍ପ କମ୍ ତେଲ ଦେବା। କମ୍ ତେଲରେ ଆମେ ଜିରା ଟିକେ ଦେଲେ, ଜିରା ଗୋଟେ ଛୋଟ ତେଜପତ୍ର ବି ଦେଲେ। ତା ଉପରେ ଆମେ ଅଦା ଦେବା। ଅଦାଟାର କ'ଣ ହେଉଛି, ଆମେ ଯେଉଁ ତେଲ ଉପରେ ଆଗେ ଦେଇଦେଲେ ଆମର ସ୍ମେଲ୍ ଭଲ ବାହାରିବ। ଅଦାଟା କଟା, ରସୁଣ ବି କାଟିବାର ଥିଲା ନେଇଥାନ୍ତେ, ଆଉ ମୋର ତ ରସୁଣ ପକାଇବାର ନାହିଁ, ମୁଁ ସେଇଥିପାଇଁ ରସୁଣ ନେଇନି, ଆଉ ପିଆଜ ତ ନେଇନି, ଆଉ ରସୁଣ କୁଆଡ଼େ ନେବି। ଏଟାକୁ ଆମେ ସ୍ପ୍ରେଡ଼ କରିଦେଇ ଚାରିଆଡ଼େ ଭାଜିବା, ଭଲକିରି ଭାଜିବା। ଆଗେ ଅଦାଟାକୁ ଭାଜିଲେ ତାର ସ୍ମେଲ୍ଟା ବଢ଼ିଆ। ବିନା ପିଆଜ ରସୁଣ କରୁଛନ୍ତି ନା, ଅଦା ଟିକେ ନିଅନ୍ତୁ, କିଛି ନାହିଁ। ଅଦା ଛେଚିକିରି ହଉ, ମାନେ କାଟିକିରି ହଉ, ଏମିତି ନେବେ। ତାପରେ ଲଙ୍କା ଟିକେ ପକେଇଲେ। ଅଳ୍ପ ଜିନିଷରେ ମୁଁ ଆଜି ତଡ଼କାଟା ବନାଉଛି। ମୁଁ ଯେଉଁଟା ଯେମିତି କରୁଛି ସେମିତି ହିଁ କରିବେ। ଯାହାର ଯେତିକି କ୍ୱାଣ୍ଟିଟି ଧରି, ମୋର ଅଳ୍ପ କ୍ୱାଣ୍ଟିଟି ଧରିକିରି ମୁଁ କରୁଛି। ଆମେ 3 ଜଣ ପାଇଁ ବନାଉଛି, ସେଇଥିପାଇଁ ଅଳ୍ପ ଟିକେ। ଯାହାର ଯେତିକି କ୍ୱାଣ୍ଟିଟି ନେଇକିରି ହିଁ ବନେଇବେ, ପକେଇବେ। ଆଉ ଏତିକି ଏତିକି ଅଛି, ମାନେ ମୋର ଏତିକି ହିଁ କ୍ୱାଣ୍ଟିଟି, ମୁଁ ଟିକେ ପକେଇଦେବି। କ'ଣ ଲୁଣ ତ ସେଇଥିରେ ଦେଇଛି, ଆଉ ଟିକେ ଲୁଣ ଦେଲେ, ଆଉ ବେଶୀ ଦେବା ନାହିଁ। ସିଝି ଯାଇଛି, ଲୁଣ ପକେଇକିରି ଆଉ ସେମ୍ ସେମ୍ ରଖିକିରି ଟମାଟୋଟାକୁ ଟିକେ ଇଏ କରିଦେବା, ମାନେ ସଫ୍ଟ ହେବାକୁ ଛାଡ଼ିବା। ମୁଁ ଛାଡ଼ିଦେଲି। ଆଉ ଟିକେ ଭୃସଙ୍ଗ ପତ୍ର ନେଇଗଲି।
ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବି। 2ଟା ଲଙ୍କା ପକେଇଥିଲି, ଆଉ ଟିକେ ଲଙ୍କା ଗୁଣ୍ଡ ଦେବି ଏଥର। ଆଉ ଏଇଥିରେ ଦେଖନ୍ତୁ, ମୁଁ ଜିରା ଧନିଆ ପାଉଡ଼ର ହାଫ୍ ସ୍ପୁନ୍, ହାଫ୍ ସ୍ପୁନ୍ ଆଉ ଟିକେ କସ୍ତୁରୀ ମେଥି ଏଠି ସବୁ ଯାକ ଦେଲି। ଆଉ ଟିକେ ଅଳ୍ପ ପାଣି ଦେବି। ମୁଁ ଟିକେ ପାଣି ଦେଲି। ପାଣି ଦେଇକିରି ଫ୍ରାଏ କରିବା, କଷିବି। ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା ସିମ୍ ଫ୍ଲେମ୍ ରଖିକିରି। ଏବେ କମ୍ ସମୟ ଭିତରେ ହେଇଗଲା। ବେଶୀ ବି ମସଲା ନାହିଁ, କିଛି ବି ମସଲା ନାହିଁ ବୋଇଲେ ଚଳେ। ତାକୁ ମୁଁ ଦେଇଦେବି। ଟିକେ ପାଣି ବି ଦେବା। ଯେତିକି ଆମକୁ ଆବଶ୍ୟକ ସେତିକି ନେଇକି ଆମେ ପାଣି ଦେଲେ ଆଉ ଟିକେ କଭର୍ କରିଦେବା। ଆକୁ ମୁଁ କଭର୍ କରିଦେବି 2 ମିନିଟ୍ ପାଇଁ, ଫୁଟିବାକୁ ଛାଡ଼ିଦେବା। ମୋର ଏବେ ହେଇଗଲା ତଡ଼କା। ଆଉ ଟିକେ ଖାଲି ଗରମ ମସଲା ଟିକେ ଦେଇଦେବି। ଏଇ ଗରମ ମସଲା ହିଁ ତଡ଼କାରେ ହିଁ ଆସିଥିଲା, ସୁପର ଗରମ ମସଲା ତଡ଼କାରେ ହିଁ ଆସିଥିଲା। ଅଳ୍ପ ଦେବି। ହଁ, ଏତିକି ହେଇଗଲା। ଆକୁ ବନ୍ଦ କରିଦେବା। ଆଉ ରୁଟି ଖାଇଲା ବେଳେ କରିବା, ଖାଇବା। ଆକୁ ରୁଟି ଆଉ ତ ମୋତେ ମୁଁ ଆଜି ରୁଟି ଯେଉଁ ବନେଇବି, ପରଟା ଏମିତି ହେଇଗଲା। ଆକୁ ବନ୍ଦ କରିଦେବି। ମୋର ଏବେ ତଡ଼କା ରେଡ଼ି। ମୋର ଏବେ ତଡ଼କା ରେଡ଼ି ହେଇଗଲା। ତାପରେ ଏବେ ମୁଁ ରୁଟି ବନେଇବି ପରେ ଖାଇଲା ବେଳେ। ଏବେ ବନ୍ଦ କରିଦେବା, ହେଲା, କଭର୍ କରିଦେବା। ମୋର କମ୍ ସମୟରେ ଆପଣଙ୍କୁ ସେୟାର କରିନେଲି ଆଜି ତଡ଼କା। ତଡ଼କାଟା ମୋର ହେଇଗଲା। ଆଉ ଦେଖିବା ମୁଁ କ'ଣ କରିବି ଏବେ। ଆଉ ରୁଟି ବନେଇ ପଛୁ ପରେ ବନେଇବି। ମୁଁ ତଡ଼କାଟା ସେୟାର କରିବା ଥିଲା, କଲି। ଯଦି ଆଗକୁ କିଛି ଭିଡ଼ିଓ ମାନେ ଆଉ କରିବାର ଅଛି କରିବି, ନହେଲେ ଏଇଟା ବି ଲାଷ୍ଟ ହେଇପାରେ। ରହିଲି, ଜୟ ଜଗନ୍ନାଥ। କହିପାରିବିନି, କରିବି ଯଦି ଭିଡ଼ିଓ ବି କିଛି କରିପାରିବି। ଆଉ ଏବେ ମୋର ରୁଟି ବନେଇବି। ଅଟା ବି ଦଳିକି ରଖିଦେଇଛି, ପରେ ବନେଇବି, ଏବେ ନୁହଁ। ମୁଁ ପରେ ବନେଇବି, ପରେ ବନେଇବା ଆଉ ଖାଇବା। ରୁଟି ବା କ'ଣ ଅଛି, ପରେ ବନେଇକି ଖାଇବା। ଖାଇବା ପାଇଁ ଯଦି ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖିବା ହେବ। ଆଉ ନେକ୍ସଟ ଭିଡ଼ିଓ ଏବର ଆଉ ଏବେ ଏଇଟା ଆଉ ଲଙ୍ଗ୍ କରିବାନି, ଏତିକି ହିଁ ଭିଡ଼ିଓଟା କରିନେବା। ଫାଷ୍ଟ ମାନେ ଆଜି ତଡ଼କାଟା ହିଁ ସେୟାର କରିନେଲି। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ବାଏ, ନମସ୍ତେ। ନେକ୍ସଟ ଭିଡ଼ିଓରେ ଅପେକ୍ଷାରେ। ମୁଁ ଏବେ ପଳେଇଥିଲି ନା ରୋଷେଇ ସରେଇକିରି ତଡ଼କା ବନେଇକି ଏସବୁ ମାର୍କେଟିଂ କରିବାକୁ। ମାର୍କେଟିଂ କରାହେଇଥିଲା କାହା ପାଇଁ? ଏଇଟା ସାନ ଝିଅ ପାଇଁ। ଏଠୁ ଏତିକି ହେଉଛି ମୋର ରୋଷେଇ ପାଇଁ। ଆଉ କାଜୁ, ଗୁଡ଼, ଏଇଥିପାଇଁ ଏ ଆଗ ସବୁ ମହୁ ଟିକେ ଆଉ ଧୂପ, ଅଗରବତୀ ଏମିତି ସବୁ। ଏଇଟା ହେଉଛି ଲେସ୍। ଏଇ ଯାକ ହେଉଛି ଝିଅର ସବୁ ଖାଇବା ଜିନିଷ ତାର ହଷ୍ଟେଲରେ। ଆମେ ଟିକେ ଦେଖିବାକୁ ଯିବା ପାଇଁ ଏଇଟା ସବୁ ଧରି ଆସିଛି। ତାର ଏତିକ ଜିନିଷ, ଆଉ କିଛି କିଛି ଘରେ ଅଛି। ସବୁ ଜାଗା ଏଇଥିରେ ପ୍ୟାକ୍ କରି। ଏଇଟା ହେଉଛି ପେପର। ଦେଖନ୍ତୁ, ଏଇଟା ହେଉଛି ପେପର କ୍ୟାଣ୍ଡି। ଏଇଟା ପିଲାମାନଙ୍କୁ ମଜା ଲାଗିବ, ସେଥିପାଇଁ 2ଟା ଆଣା ହେଇଯାଇଛି। ଦେଖିଲେ, ଏତିକି ସବୁ ତ ଖାଇବା ଜିନିଷ, ଆଉ କ'ଣ କହିବି? ନାଡ଼ି ଫାଡ଼ି ସବୁ ଯାକ ପୁରା ତାର ଆଗା ଜିନିଷ। ଆମର ହେଉଛି ଏତିକି ରୋଷେଇ ଜିନିଷ, ମୋ ପାଇଁ ହେଉଛି ଏତିକ ଜିନିଷ, ଧୂପ ଏଇ ଯାକ ସବୁ। ଏଇଟା ହେଉଛି ହାର୍ପିକ୍। ଏମାନେ ଏଇଟା ମୋର ଅଲଗା, ଏମାନେ ଏଟା ତାର ଯାକ ସବୁ। ଏଇଟା ଗୋଟେ ଖାଇକି ଦେଖିବା ନା କେମିତି ଲାଗୁଛି। ମ୍ୟାଜିକ୍ ଟାଇପ୍ର ଗୋଟେ ଖୋଲିଆ ନା, ଖୋଲିଆ ଖୋଲିଆ। ଆକୁ ଗୋଟେ ମ୍ୟାଜିକ୍ ଟାଇପ୍ର ଦେଖିଏ। ମୁଁ ଏଇଟା ବାହାର କରି ତାପରେ ମୋ ଜିଭରେ ପକେଇବି। ଗୋଟେ ପେପରଟା ଏଇଟା ଗୋଟେ ଗୋଟେ ଦେଖ, ଦେଖନ୍ତୁ, ପୁରା ପତଳା ଅଛି। ଦେଖିଏ, ଜିଭରେ ଏଇଟା ପକେଇବା। ପୁରା ସରିଗଲା। ମାନେ ପକଉ ପକଉ ଜିଭରେ ଲଗଉ ଲଗଉ ପୁରା ଏଇଟା ମେଲ୍ଟ ହେଇଗଲା। ପୁରା ଭଲ ଲାଗୁଛି, ମାନେ ଝିମ୍ ଝିମ୍ ଆସୁଛି। ଏଇଟା ପାଟି ବି ଯେଉଁ ସ୍ମେଲ୍ ହେବନି, ଏଇଟା ଟିକେ ପାଟିରେ ଗୋଟେ ଟିକେ ପକେଇଦେବେ। ସରିଲା ମୋର ସପିଂ।
ଆଉ ଆଜି ମାର୍କେଟରେ ଯାଇ ସନ୍ଧ୍ୟାବେଳେ ପଳେଇ ଆସିଲୁ, ରୁଟି ବନେଇବାର ବାକି ଅଛି। ଆଉ କ'ଣ କରିବା, ଏତିକି ଦେଖିବା ଭିଡ଼ିଓ। ଏବେ ରାତ୍ର ହେଲାନି, ରୁଟି ହେରା ବନେଇବାର ଅଛି। ନେକ୍ସଟ ଭିଡ଼ିଓ ଦେଖିବା। ଟାଟା, ବାଏ, ନମସ୍ତେ, ରହିଲି, ଜୟ ଜଗନ୍ନାଥ।